24 ବର୍ଷ ସରକାରରେ କେଉଁ ନାରୀକୁ କ'ଣ କରିଛନ୍ତି? ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦେଇଛି ଏ ବିଜେଡ଼ି ଦଳ। ଦର୍ଶକ ବନ୍ଧୁ, 24 ବର୍ଷ ସରକାର କଲା ବିଜେଡ଼ି ସରକାର, ଆଉ ସବୁବେଳେ ନାରୀମାନଙ୍କ ଉପରେ ନାରା ବାଜିଥିଲା, ନାରୀ ସୁରକ୍ଷା, ନାରୀମାନେ କେମିତି ସୁରକ୍ଷିତ ରହିବେ, ନାରୀମାନେ କେମିତି ଆଗକୁ ବଢ଼ିବେ, ଏସବୁ ଥିଲା କେବଳ ନାରୀମାନଙ୍କର ଭୋଟକୁ ହାତେଇବା ପାଇଁ। ହଁ ଦର୍ଶକ ବନ୍ଧୁ, ଆଉ ନାରୀମାନଙ୍କ ଭୋଟକୁ ହାତେଇବା ପାଇଁ ଇଏ ଥିଲା ବିଜେଡ଼ିର ବଡ଼ ସଂକଳ୍ପ। ଯାହା ହଉ, 24 ବର୍ଷ ସରକାର କଲେ, ତା ଭିତରେ କେତେ ନାରୀଙ୍କର କେତେ ଉପକାର ହେଇଛି ଆଉ କେଉଁ ନାରୀ କେତେ ପାୱାରଫୁଲ୍ ହେଇଛି, ସେ କଥା ଆପଣମାନେ ଉଣାନ୍ତିକି ଜାଣିଛନ୍ତି। କିନ୍ତୁ କଥା ହେଉଛି, ଶ୍ରୀମୟୀ ମିଶ୍ର ଜଣେ ଆଗ ଧାଡ଼ିର ନେତ୍ରୀ ବିଜେଡ଼ିରେ, ତାଙ୍କୁ ଯେଉଁ ସ୍ୱପ୍ନ ଦେଖେଇଲେ, ହୁଏତ ସେ ସ୍ୱପ୍ନ ରାତି ପାହାନ୍ତିଆ ସ୍ୱପ୍ନ ଥିଲା, ଦିବା ସ୍ୱପ୍ନ ଥିଲା। ଭୁବନେଶ୍ୱର ଏମ୍ପି ହେବେ, ଘରେ ଘରେ ବୁଲିଲେ ଏବଂ ପ୍ରଚାର କଲେ। ବିଜେଡ଼ି ଡିକ୍ଲାର କଲେ ଯେ ଆଗାମୀ ଦିନରେ ଭୁବନେଶ୍ୱରରେ ଏମ୍ପି ପ୍ରାର୍ଥିନୀ ହେଉଛନ୍ତି ଶ୍ରୀମୟୀ ମିଶ୍ର। କିନ୍ତୁ ଶେଷରେ ଧୋକା ଦେଲେ, ଧୋକା ଦେଲେ, ଆଉ ତାପରେ ତାଙ୍କୁ ବାସି ପଖାଳି ପଚାରିଲେ ନାହିଁ ଶ୍ରୀମୟୀ ମିଶ୍ରଙ୍କୁ। କଥା ହେଉଛି ଦର୍ଶକ ବନ୍ଧୁ, ସେଇଥିପାଇଁ କି ବହୁ ସମୟରେ ବହୁତ ବଢ଼ିଆ ବଢ଼ିଆ କଥା, ଆଉ ଯେଉଁ କଥା କି କଲିଜାରେ ଛୁରୀ ମାରିଲା ଭଳିଆ କଥା କହିଥାନ୍ତି ଶ୍ରୀମୟୀ ମିଶ୍ର। ଦର୍ଶକ ବନ୍ଧୁ, କଥାରେ ଅଛି, ଯେତେବେଳେ ମଣିଷ ଏମିତି କିଛି କାମ କରିଥାଏ ଆଉ ସେ କାମ ପାଇଁକା ସେ ବହୁ ଦଣ୍ଡିତ ହେଇଥାଏ। ଦର୍ଶକ ବନ୍ଧୁ, ଆଉ ଏ ବିଜେଡ଼ି ଦଳ ଏମିତି କ'ଣ କାଣ୍ଡ କଲା ଯେ କି 24 ବର୍ଷ ସରକାର କଲା ପରେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ? ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ରଙ୍କୁ କହିବାର କଥା, ନାରୀମାନଙ୍କ ପାଇଁ କ'ଣ କରିଛ? ନାରୀମାନଙ୍କୁ କେଉଁ ଆସନରେ ବସେଇଛ? ଆଉ ନାରୀମାନଙ୍କୁ ନାରା ଦେଇ ତମେ ଶୋଷଣ କରିଛ, ଆଉ ନାରୀମାନଙ୍କୁ ଏ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ତମେ ନିର୍ବାଚନରେ ନାରୀମାନଙ୍କର ଭୋଟକୁ ହାତେଇଛ ଆଉ ନିର୍ବାଚନରେ ଜିତିଛ। ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ରଙ୍କର ମନର କଥା, ଶ୍ରୀମୟୀ ମିଶ୍ରଙ୍କର ହୃଦୟର କଥା, ଆଉ ଶ୍ରୀମୟୀ ମିଶ୍ରଙ୍କର ଏ ବିଷଦ୍ୱାର ରହିଛି, ଏଇଥିପାଇଁ ରହିଛି, ତାଙ୍କ ସହିତ ଯେଉଁ ବେଇମାନ ହେଇଛି, ତାଙ୍କ ସହିତ ଯେଉଁ ପ୍ରକାରରେ ହତାଦର କରାଯାଇଛି, ତାଙ୍କୁ ଯେଉଁ ସମୟରେ ବାସି ପାଖରେ ପଚାରି ନାହାନ୍ତି, କୋଣଠେସା କରିଛନ୍ତି ଏବଂ ତାଙ୍କୁ କୌଣସି ପାୱାର ବି ଦେଇନାହାନ୍ତି। ଏମିତି କ'ଣ ଶ୍ରୀମୟୀ ମିଶ୍ର କରିଥିଲେ, ସେ କଥା ବିଜେଡ଼ି କହିପାରିବେ, ସେ କଥା ଆମେ ମନ୍ତବ୍ୟ ଦେଇପାରିବୁ ନାହିଁ। ଯାହା ବି ହେଉ, ଶ୍ରୀମୟୀ ମିଶ୍ର ପୁଣି ବିସଦ୍ଗାର କରୁଛନ୍ତି ସେଇ ବିଜେଡ଼ି ଉପରେ। ଏ ଦଳର ମୁଖିଆ କିଏ? ଏ ଦଳର ମୁଖିଆ କିଏ? ଏ ଦଳର ମୁଖିଆ ତ ଆମେ କାହାକୁ ଜାଣିପାରୁନୁ, ଆଉ ଏ ଦଳ କାହାକୁ ନେଇ ଚାଲୁଛି ସେ କଥା ଆମେ ବି କହିପାରୁନୁ। Bureau report, grand digital life.